ମା ଟିକେ ନାଁ କହିଲେ?
କାମିନୀ ଘଡ଼େଇ, ଯାଜପୁର ଜିଲ୍ଲା,
ଯାଜପୁର ଜିଲ୍ଲା। ଯାଜପୁର କୋଉ ଗାଁ?
ଅଭିମନ୍ୟୁ ବାଲିଆ,
ବାଲିଆ।
ଅଭିମନ୍ୟୁ ବାଲିଆ।
ଆଚ୍ଛା ହଉ, କ'ଣ ହେଲା? ପ୍ରଭୁଙ୍କୁ ଆପଣ ହୃଦୟରେ ରଖିଛନ୍ତି, ପ୍ରଭୁଙ୍କୁ ଛାଡ଼ୁନାହାନ୍ତି, ତାଙ୍କ କ୍ଷେତ୍ରକୁ ବି ଆସିବାକୁ ଭୁଲୁନାହାନ୍ତି, କ'ଣ ଏମିତି ହେଲା?
3 ଦିନ ହେଲା ଆସିଲୁଣୁ, ଆଉ ଭୁଲି ତ ପାରୁନି। ସଦାବେଳେ ସେ ଜୟ ଜଗନ୍ନାଥ ଲଗେଇକି ସବୁବେଳେ ଦେଖି। ମୁଁ 30 ବର୍ଷ ହେଲା ମୋ ଗୋଡ଼ ଅଣ୍ଟା ପୁରା, ଡକ୍ଟର କହିଲେ ତମେ ଆଉ ତଳେ ବସିପାରିବନି। ତ ମୁଁ ଖାଲି ପ୍ରଭୁକୁ ଡାକିନି, ମୁଁ କ'ଣ ଏତେ ବୟସ ହେଇଗଲାଣି, ମୁଁ ଆଉ ତଳେ ବସିପାରିବିନି, ଆଉ କ'ଣ କେମିତି କରିବି? ପୁଅ ବାହା ହେଇନାହାନ୍ତି, ଦୁଇ ପୁଅ ମୋର ବାହା ହେଇନାହାନ୍ତି। ଆଉ ସେଇ ଆଳତି ଆଉ ତାଙ୍କୁ ସଦା ସର୍ବଦା ଡାକିନି, ମୋର ଟିକେ ଭଲ ହେଇଗଲା। ମୁଁ ଆସିନି, ମୁଁ 2 ବର୍ଷ ହେଲା ଆସିଥିନି, ଫେରେ ଆସିନି। ଆମ ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଆସିଛୁ, ଆଉ 2 ଝିଅ ବାହା କରିଦେଇଛି, ଆଉ 2 ପୁଅ ବାହାରେ, ଆମେ 2 ଜଣ ସଦାବେଳେ ଟିଭି ଲଗେଇକି ଆମେ ସଦାବେଳେ ଦେଖଉ। ଏଇ ଅନୁଭୂତି।
ଯେତେବେଳେ ଶରୀର କିଛି କ'ଣ ହେଲା, କେବଳ ଜଗନ୍ନାଥଙ୍କୁ ଚିନ୍ତା କରିବା କଥା, ଆଉ କିଛି ନାହିଁ।
ନା, ଆଉ କିଛି ନାହିଁ, ତାଙ୍କ ବିନା ଆଉ କିଛି ନାହିଁ। ଆଉ ସେୟାଙ୍କୁ ଡାକିକି ଟିକେ ଭଲ ହେଲା। ଆସିନୁ, ଏଇଠି 2-4 ଦିନ ଖଣ୍ଡ ରହିମୁ, ଘର ନେଇଛୁ।
2-4 ଦିନ ରହିବେ। ଆଉ ତାହେଲେ ଆଉ ଏତେ କଥା, ଏତେ ଜାଡ଼ ହେଉଛି, ଶୀତ ହେଉଛି, କାହିଁକି ଆସିଲେ?
ନାଇଁ, ଶୀତ ଜମା ଶୀତ ଫୀତ କିଛି ନାହିଁ। ଗାଁରେ ଆହୁରି ବେଶୀ ଶୀତ ହେଉଛି, ଏଠି କାହିଁ ଶୀତ ହେଉନି ବିଲକୁଲ। କେବିନି ନେଇଛୁ, ସେଠି ରହିଛୁ, ଆଉ ଶୀତ ଫୀତ ମୋଟେ ହେଉନି ତ।
ଆଉ ଗୋଟେ ଅନୁଭୂତି କହୁନାହାନ୍ତି।
ଆଉ ଗୋଟେ ଅନୁଭୂତି କହିବି, ମୋ ପୁଅ ମୋତେ ନେଇକି ଭୁବନେଶ୍ୱରରୁ ଘରକୁ ଯାଉଥିନି, କ'ଣ ଗୋଟେ ଗାଡ଼ି ଦେହରେ ନେଇକି ବଜେଇଦେଲା। ମୋ ପୁଅ ବଜେଇଦେଲା ଯଦି ସେ ଗାଡ଼ି, ତା ଗାଡ଼ି ବି ଭାଙ୍ଗିଗଲା ପଛପଟୁ, ଆମ ଗାଡ଼ି ବି ଭାଙ୍ଗିଗଲା। ମୁଁ ଯାଇକି ତଳେ, ମୋତେ ମୁଁ ଆଗେ ଡାକିକି ବସିମି, ତାଙ୍କ ନାଁ ଡାକିକି ଯେଉଁଠି ବାହାରିମି ଡାକିକି ବସିଛି। ସେ ଯେମିତି ଗାଡ଼ି ପଡ଼ିଗଲା, ମୁଁ ତଳେ, ମୋତେ ଜଗନ୍ନାଥ ମହାପ୍ରଭୁ ବସେଇଦେଲେ। ମୋ ପୁଅର କିଛି ନାହିଁ, ମୋର କିଛି ନାହିଁ। ସବୁ ପୋଲିସ ବାଲା, ପୋଲିସ ଭାଇମାନେ ସବୁ ଘେରି ଆଇଲେ, ଭୁବନେଶ୍ୱରରେ ସବୁ ଘେରି ଆଇଲେ। କହିଲେ ମା କ'ଣ ହେଇଛି, କ'ଣ ହେଇଛି? ମୁଁ ନା, ମୋ ପ୍ରଭୁ ଅଛନ୍ତି, ମୋର କିଛି ହେଇନି। ମୁଁ ଚୁପଚାପ ବସିଯାଇଛି, ମୋର କିଛି ହେଇନି। ଗାଡ଼ି ତା ଗାଡ଼ି ଆମ ଗାଡ଼ି ଭାଙ୍ଗି ଯାଇଛି, ଆଉ ମୋର କିଛି ହେଇନି।
ଯାଜପୁରରୁ ଆସୁଥିବା ଚିତ୍ତରଞ୍ଜନ ବେହେରା, ଯାଜପୁରରୁ ଆସୁଥିବା ଚିତ୍ତରଞ୍ଜନ ବିହାରୀ ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି
ପ୍ରକୃତରେ ଇଏ ଗୋଟେ ବଡ଼ ଦୁର୍ଘଟଣା ଜୀବନ ପ୍ରତି, ଆପଣଙ୍କ ପାଇଁ, ଆପଣଙ୍କ ପିଲା ପାଇଁ ମଧ୍ୟ ବିପଦ।
କେତେ ବହୁତ ବହୁତ ଅନୁଭୂତି ଅଛି।
ରମାରାଣୀ ବିହାରୀଙ୍କ ସହ ସାକ୍ଷାତ କରନ୍ତୁ।
ମୋ ସ୍ୱାମୀର ସେରକମ ହାର୍ଟ ହେଲା, ହାର୍ଟ ଅପରେସନ୍ ହେଲା, କିମ୍ସରେ ଆଣିକି ଅପରେସନ୍ କଲି,
ଯାଜପୁରରୁ ଆସୁଥିବା ଚିତ୍ତରଞ୍ଜନ ବିହାରୀ, ଆପଣ ଯୋଉଠି ବି ଅଛନ୍ତି, ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ରମାରାଣୀ ବିହାରୀଙ୍କ ସହ ସାକ୍ଷାତ କରନ୍ତୁ।
ଆଉ ଅପରେସନ୍ ହେଲା, ସକ୍ସେସଫୁଲ୍ ହେଲାନି। ଫେର ଥରେ ଚେକଅପ୍ କରିବା ଗଲା ବେଳକୁ ଫେର ସେ ମେସିନ୍ରୁ ତାର ଖସି ଯାଇଛି। ତାର ଯଦି ଖସି ଯାଇଛି, ମୁଁ ଭାରି ନର୍ଭସ୍ ହୋଇ, ସିଏ ଆର୍ମି ଚାକିରି କରିଥିଲେ, ଆମ ସ୍ୱାମୀ ଆର୍ମି ଚାକିରି କରିଥିଲେ, ସିଏ ବହୁତ ତାଙ୍କର ଧୈର୍ଯ୍ୟ, ସିଏ ଧୈର୍ଯ୍ୟ ଧରିଲେନି, ମୁଁ ଧୈର୍ଯ୍ୟ ଦେଲି। ମୁଁ ପାଖରେ ପଥର ହେଇକି ସିଏ ଯେମିତି ଫେର ଥରେ ଆଡ଼ମିସନ୍ କରିଦେଲେ, ସେଠୁ ସିଏ କାନ୍ଦିଲେ। ମୁଁ ସେଠୁ ଲୁହ ପୋଛି ଦେଇକି, ମୁଁ ଛାତି ପଥର କରିଦେଇକି ସେଇ ପ୍ରଭୁକୁ ଡାକିକି ମୁଁ କହିଲି, ତମେ ଜମା କିଛି ହୁଅନା, ପ୍ରଭୁ ଅଛନ୍ତି, କିଛି ହେବନି। ଫେର ଥରେ ଆଡ଼ମିସନ୍ କରିକି ଫେର ଥରେ ଅପରେସନ୍ କଲେ, କରିକି ଆଣିଲେ। ସେଠି ମାସେ ଖଣ୍ଡ ରହିକି ଭଲ ହେଇକି ଏବେ ଏଇକ୍ଷଣା ଭଲ, ଏବେ ଭଲ ଏବେ।
ଯାହା ସବୁ ଭଲ ଭିତରେ ଯେତେବେଳେ ଆମେ ପ୍ରଭୁଙ୍କୁ ପାଉଛେ, ମନ୍ଦ ଭିତରେ ବି ପ୍ରଭୁଙ୍କୁ ପାଉଛେ। ମନ୍ଦ ନ ଆସିଲେ ପ୍ରଭୁଙ୍କୁ ଆମେ ଡାକିବାନି ନାଇଁ।
ନା, ସବୁବେଳେ ସଦା ସଦା ସର୍ବଦା ଖାଲି ମୋର ଏତିକି। ମୁଁ ମୋ ପୁଅ ନାଗି ବହୁତ ଆମେ ଟିକେ ଆକୁଳ ହେଉଛୁ। ମୁଁ ଏଠି ଆସିକି ତାଙ୍କୁ ସବୁ ଦେଇଦେନି, ମୁଁ ମୋ ପୁଅ ବାହାଘର ତମେ କରିବ, ମୁଁ ଆଉ କିଛି ମୋର ଆଉ ମୁଣ୍ଡ କାନ ହଲଉନି ତ, ମୋ ପୁଅ ବାହାଘର ପ୍ରଭୁ ତମକୁ ଦେଇଦେଇକି ଗନି। ମୁଁ ଗୋଟେ ବଡ଼ ପୁଅ କରିଦେଇ ଗନି ଜଗନ୍ନାଥ ମହାପ୍ରଭୁ।
ହଁ, କାମ କଲ, କାମ ତୁଟେଇଲା ବେଳକୁ ତ ଜଗନ୍ନାଥ ବଡ଼ ପୁଅ।
ନା,
କାମ ପଇଲେ ଜଗନ୍ନାଥ ମୋର ବଡ଼ ପୁଅ, ଘରର ମୋର ମୁରବୀ, ଘରର ମୋ ସେ ବଡ଼ ବାପା, ଘରର ମୋର କାମ ଦିନ।
ସବୁଥିରେ ତାଙ୍କ ବିନା ପତ୍ର ଗଛରୁ ପତ୍ର ହଲିବନି, ତାଙ୍କୁ ନ ଡାକିଲେ କେଉଁ କଥା ହେବନି।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଦେଖେ, ସଦାବେଳେ। ହଁ, ଆମେ ତ କେହି ନାହାନ୍ତି, ଆମେ 2 ଜଣ। ମୋର ସଦାବେଳେ ଦେଖେ। ଆମ ବାବୁ ଖାଲି କହିବେ, ସେ ଖାଲି ହିନ୍ଦୀ ନ୍ୟୁଜ୍ ଦେଖନ୍ତି, ଆଉ ଓଡ଼ିଆ ଫଡ଼ିଆ କିଛି ଦେଖନ୍ତିନି। ମୁଁ ଯେମିତି ଟିକେ ଦେଖିକି ଆଡ଼କୁ ପଳେଇ ଆସିବି, ସେ ତାଙ୍କର ଟିକେ ନ୍ୟୁଜ୍ ଦେଖିବେ। ଫେର ଆସିକି ପାଟି କରିବି, ତମେ କାହିଁକି ଆକୁ ଲଗାଉଛ କହନି, ମୋତେ ଜମା ଭଲ ଲାଗୁନି ତ। ଫେରେ ମୁଁ ମୋର ଦେଖିବି, ସେ ଟିକେ ଅଳ୍ପ ସମୟ ଦେଖନ୍ତି, ମଝିରେ ମଝିରେ ଟିକେ ହିନ୍ଦୀ ନ୍ୟୁଜ୍ ଦେଖନ୍ତି।
ହଉ, ସେମିତି ଆପଣ ଜଗନ୍ନାଥଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କ ପାଇଁ ଆପଣ ସଦାବେଳେ ବ୍ୟାକୁଳତା ଥାଉ।
ଆଉ ନହେଲେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।